ଗୋଟିଏ ପଟେ ଜଳୁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ, ଅନ୍ୟପଟେ କୂଟନୈତିକ ମଇଦାନରେ ଅଭୂତପୂର୍ବ ଘଟଣା। ସାଧାରଣତଃ ପରସ୍ପର ସହିତ ସିଧାସଳଖ କଥା ହେଉନଥିବା ଦୁଇ ଦେଶ ଇସ୍ରାଏଲ ଏବଂ ପାକିସ୍ତାନ ଏବେ ମୁହାଁମୁହିଁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବୟାନ ପରେ କାଉଣ୍ଟର କରିଛନ୍ତି ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଡିଅନ୍ ସାର୍। ତେବେ କ'ଣ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ଶାନ୍ତି ଆଲୋଚନା ପୂର୍ବରୁ ପାକିସ୍ତାନ ଏବଂ ଇସ୍ରାଏଲର ତିକ୍ତତା ଏକ ନୂଆ ରୂପ ନେବ କି?
ଲେବାନନରେ ଇସ୍ରାଏଲ ଆକ୍ରମଣ ଜାରି ରଖିବା ନେଇ ସ୍ପଷ୍ଟ କରିବା ପରେ ଇସଲାମାବାଦ ପିସ୍ ଟକ୍ ଏବେ ସନ୍ଦେହ ଘେରରେ ରହିଛି। ଏହାରି ଭିତରେ ପାକିସ୍ତାନ କିନ୍ତୁ ଶାନ୍ତି ଆଲୋଚନା ସଫଳ କରାଇବାକୁ ପ୍ରସ୍ତୁତି ଜାରି ରଖିଛି। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦରେ ପହଞ୍ଚିଛନ୍ତି। ଏହାରି ଭିତରେ କିନ୍ତୁ ଏକ କେ ପୁରାଇ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଲୋଚନା ହେବାର ଦିନକ ପୂର୍ବରୁ ଖ୍ୱାଜା ଆସିଫ ଇସ୍ରାଏଲକୁ ଦୁଷ୍ଟ ଓ ମାନବତା ପାଇଁ ଏକ ଅଭିଶାପ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ପାକିସ୍ତାନରେ ଆଲୋଚନା ହେବାକୁ ଯାଉଛି, ସେତେବେଳେ ଇସ୍ରାଏଲ ଲେବାନନରେ ନରସଂହାର କରୁଛି। ପ୍ରଥମେ ଗାଜା, ତାପରେ ଇରାନ ଏବଂ ଏବେ ଲେବାନନରେ ନିର୍ଦ୍ଦୋଷକୁ ହତ୍ୟା କରୁଛି ଇସ୍ରାଏଲ। ଯେଉଁମାନେ ପାଲେଷ୍ଟାଇନର ପବିତ୍ର ମାଟିରେ ଏହି କ୍ୟାନ୍ସର ଦେଶର ସ୍ଥାପନା କରିଛନ୍ତି, ସେଇମାନେ ଏବେ ଇହୁଦୀଙ୍କ ବିନାଶ ଦିଗରେ କାମ କରନ୍ତୁ ବୋଲି କହିଛନ୍ତି ଆସିଫ।
ପାକିସ୍ତାନ ବର୍ତ୍ତମାନ ଯେପରି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଖ୍ୱାଜା ଆସିଫଙ୍କର ପୋଷ୍ଟକୁ ଡିଲିଟ୍ କରିଛି ଟ୍ରମ୍ପ କହିଲା ପରେ, ଯୋଉ କଥା ସେ ଇସ୍ରାଏଲ ଏଗେନଷ୍ଟ ଲେଖିଥିଲା ଏବଂ ଇସ୍ରାଏଲ ସେଥିରେ ବହୁତ ମାନେ ଆମେ କହିବା ରକ୍ତମୁଖା ଯେପରି ଭାବରେ ବୟାନ ଦେଇଥିଲେ ନେତାନ୍ୟାହୁ ଭାଷଣ ମାଧ୍ୟମରେ।
ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନକୁ କଡ଼ା କାଉଣ୍ଟର କରିଛି ଇସ୍ରାଏଲ। ବୈଦେଶିକ ମନ୍ତ୍ରୀ ଗିଡିଅନ୍ ସାର୍ ଏହି ବୟାନକୁ ଆଣ୍ଟି ସେମିଟିକ୍ ବ୍ଲଡ ଲାଇବେଲ ବା ଜଘନ୍ୟ ବିଦ୍ୱେଷ ବୋଲି କହିଛନ୍ତି। ସେ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ଯେ ଯଦି କେହି ଇସ୍ରାଏଲକୁ ନଷ୍ଟ କରିବାକୁ ସ୍ୱପ୍ନ ଦେଖୁଛି, ତେବେ ତାକୁ କିଭଳି ଖତମ କରାଯାଏ ତାହା ଇସ୍ରାଏଲକୁ ଭଲ ଭାବେ ଜଣା। ଅନ୍ୟପଟେ ଖ୍ୱାଜା ଆସିଫଙ୍କ ବୟାନକୁ ଦାୟିତ୍ୱହୀନ ବୋଲି କହିଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶାଲ ଆସିମ ମୁନିର। ଏହା ସହ ଆସିଫଙ୍କ ବୟାନକୁ ନେଇ ସେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ତେବେ ଆସିମ ମୁନିରଙ୍କ ନେତୃତ୍ୱରେ ପାକିସ୍ତାନ ସେନା ଏବେ ଇସ୍ରାଏଲକୁ ବିଶ୍ୱ ପାଇଁ ବିପଦ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛି। ଏସବୁ ଭିତରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ବଡ଼ ଧରଣର ପ୍ରସ୍ତୁତି କରିଥିଲା। ପାକିସ୍ତାନ ଭାବିଥିଲା ଏହି ମଧ୍ୟସ୍ଥତା ଜରିଆରେ ସେ ନିଜର ଖରାପ ଭାବମୂର୍ତ୍ତିକୁ ସୁଧାରିବ। କିନ୍ତୁ ଲେବାନନ ଉପରେ ଆକ୍ରମଣ ଜାରି ରଖିବାକୁ ଇସ୍ରାଏଲ କହିବା ପରେ ଶାନ୍ତି ଆଲୋଚନା ବନ୍ଦ ହେବାର ଆଶଙ୍କା ରହିଛି। ଶାନ୍ତି ଆଲୋଚନା ପାଇଁ ପାକିସ୍ତାନରେ 2 ଦିନିଆ ଛୁଟି ଘୋଷଣା କରାଯାଇଛି। ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି। ରାସ୍ତାଘାଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏତେ ସବୁ ଆଡମ୍ବର ସତ୍ତ୍ୱେ ଏବେ ପାକିସ୍ତାନରେ ଶାନ୍ତି ବୈଠକ ବସିବାର ଆଶା ପ୍ରାୟତଃ କ୍ଷୀଣ।